ଭୁବନେଶ୍ୱରରେ ଡିଜିପି ଆଇଜିପି ସମ୍ମିଳନୀ ଠିକ୍ ପୂର୍ବରୁ ଆସିଥିବା ପନ୍ନୁର ଧମକପୂର୍ଣ୍ଣ ଭିଡିଓ ଉପରେ ଇମେଲର ହେବ ଖୋଳତାଡ଼। କେଉଁଠୁ ଏହି ଇମେଲ ଆସିଥିଲା, କିଏ ଏହାକୁ ପଠାଇଥିଲା, ତାର ତଦନ୍ତ ପାଇଁ ଅଣ୍ଟା ଭିଡ଼ିଛି କ୍ରାଇମବ୍ରାଞ୍ଚ। ଗୁଗୁଲକୁ ଚିଠି ଲେଖି ପୂରା ଘଟଣାର ତଥ୍ୟ ମାଗିଛି। ସେପଟେ ଏନ୍ଆଇଏକୁ ମିଳିପାରେ ତଦନ୍ତ ଭାର। କେଉଁଠୁ ଆସିଲା ଏସବୁ ଧମକପୂର୍ଣ୍ଣ ଇମେଲ, କିଏ ପଠାଉଥିଲା, ଏସବୁର ହେବ ଖୋଳତାଡ଼। ଘଟଣାକୁ ଗୁରୁତର ସହ ନେଇ କ୍ରାଇମବ୍ରାଞ୍ଚ ଧମକପୂର୍ଣ୍ଣ ଭିଡିଓ ଇମେଲର ତଦନ୍ତ ପାଇଁ ଗୁଗୁଲକୁ ଚିଠି ଲେଖିଛି। କେଉଁ ଆଇପି ଆଡ୍ରେସରେ ଆସିଥିଲା ଅଡିଓ, ସେସବୁର ତଥ୍ୟ ଦେବ ଗୁଗଲ। କିଭଳି ଭାବରେ ଏଭଳି ମେଲ୍ ଆସିଲା ଆଉ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ଗୁଗଲର ତଥ୍ୟ ଆସିବା ପରେ ଚିତ୍ର ସ୍ପଷ୍ଟ ହୋଇଯିବ। ସେପଟେ ଘଟଣାର ଅଧିକ ତଦନ୍ତ ପାଇଁ ଏନ୍ଆଇଏକୁ ମିଳିପାରେ ଦାୟିତ୍ୱ। ଆସିଥିବା ଭିଡିଓ ଅଡିଓ ବିଦେଶରୁ ଆସୁଥିବା ଡୋମେନ୍ରୁ ସ୍ପଷ୍ଟ ହୋଇଛି। ତେବେ କେଉଁ ଦେଶରୁ ଆସିଛି ତାହା ସ୍ପଷ୍ଟ ହୋଇନାହିଁ। ଯେହେତୁ ଏହା ଜାତୀୟ ସୁରକ୍ଷା ପ୍ରସଙ୍ଗ ସହ ଜଡ଼ିତ, ତେଣୁ ଏନ୍ଆଇଏ ପୁରା ଘଟଣାର ତଦନ୍ତ କରିପାରେ। 2020ରେ ପନ୍ନୁକୁ ଆତଙ୍କବାଦୀ ଘୋଷଣା କରିସାରିଛନ୍ତି ଭାରତ ସରକାର। ବର୍ତ୍ତମାନ ସେ କାନାଡାର ନାଗରିକ ଥିବାରୁ ତାକୁ ଧରିବାକୁ ଏନ୍ଆଇଏର ସହାୟତା ଲୋଡ଼ାଯିବ ବୋଲି କୁହାଯାଉଛି।